ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ନବମ ଶ୍ରେଣୀର ସାମାଜିକ ବିଜ୍ଞାନ ର question answer, FA 1 question answer। ହେଲା ତ, ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଜଲ୍ଦି ମିଳିପାରିବ। ହେଲା ତ, ଦେଖ, ଏଇଟା ହେଉଛି ତୁମର ସାମାଜିକ ବିଜ୍ଞାନ। ହେଲା, ଏଇଟା ତୁମର ଫାଷ୍ଟ ଏମିତି ଆସିବ ପେଜ୍। ଫାଷ୍ଟ ପେଜ୍ରେ କ'ଣ ଅଛି ନା ତୁମର 2023-24 ଏଇଠି ଦେଖିପାରୁଥିବ। ତାପରେ ଏଇଟା ସାମାଜିକ ବିଜ୍ଞାନ। ତ ଏଇଟା ରିଅଲ୍ କୋଶ୍ଚିନ୍। ହେଲା ତ, ଏଠି ଦେଖ, ତୁମେ ତୁମର ନାଁ ଲେଖିବ, ତାପରେ ରୋଲ୍ ନମ୍ବର, ତାପରେ ସେକ୍ସନ୍। ହେଲା, ଏଗୁଡ଼ାକ ଲେଖି ସାରିଲା ପରେ ତୁମେ କ'ଣ କରିବ ନା ଆଗକୁ ଯିବ। ତ ୟୁନିଟ୍ 1 ଦେଇଛି କ'ଣ ଦେଖ। ଦେଖ, କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? କେଉଁଠାରେ? ଦକ୍ଷିଣ ଆଫ୍ରିକାରେ। ହେଲା, ଏଇଟା ଆନ୍ସର୍ ଦେଇଦେଇଛି ଅଲରେଡ଼ି, ତୁମେମାନେ ଏଇଠୁ ଦେଖି ନେଇପାରିବ। ହେଲା, ଦକ୍ଷିଣ ଆଫ୍ରିକାରେ। ତାପରେ ଦେଖ, ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? 1907। କିଏ ରୁଷିଆର କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? ଜାର୍ ଦ୍ୱିତୀୟ ଆଲେକ୍ଜାଣ୍ଡାର। ଆନ୍ତର୍ଜାତିକ ଶ୍ରମିକ ସଂଗଠନର ଶାସନ ନିୟନ୍ତ୍ରକ ଦଳରେ କେତେ ଜଣ ସଦସ୍ୟ ଥିଲେ? 32। ଏଇଟା 32 ହେଇଯାଇଛି, ଏଇଟା 32। ହେଲା, ତାପରକୁ ଦେଖ, ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ପର୍ଯ୍ୟନ୍ତ ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଛି? ଧାରା 19ରୁ ଧାରା 22। ହେଲା, ତାପରକୁ ଯିବା ୟୁନିଟ୍ 2କୁ। ହେଲା, ୟୁନିଟ୍ 2 ଦେଖ କ'ଣ ଦେଇଛି। ୟୁନିଟ୍ 2 ଦେଇଛି, ଦେଖ, ୟୁନିଟ୍ 2 ଦେଇଛି, ସମସ୍ତ ପ୍ରଶ୍ନର ଗୋଟିଏ ବାକ୍ୟ, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଦିଅ। ତ ଦେଖ, କେତେତମ ସ୍ୱାଧୀନତା ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକୁ ଅଧିକ କ୍ଷମତା ଦିଆଯାଇଛି? କେଉଁ ଏଇଟା ହେବ ତୁମର କ'ଣ ନା ଆମର ଏଇଟା ହେବ କ'ଣ 74ତମ। ହେଲା, ତାପରକୁ କ'ଣ ଦେଇଛି ନା କିଏ ପ୍ୟାରିସ୍ ସମ୍ମିଳନୀରେ ଜାତିସଂଘ ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? ୱୁଡ୍ରୋ ୱିଲସନ୍। ତାପରକୁ କେଉଁ ଦିବସଟି ରୁଷ ଇତିହାସର ରକ୍ତାକ୍ତ ରବିବାର ଭାବେ ନାମିତ? 1905 ମସିହା ଜାନୁଆରୀ 22 ତାରିଖ ରବିବାର ଦିନ। ତାପରକୁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ। ହେଲା, ତାପରୁ କେଉଁ ନଦୀ, କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବେ ପରିଚିତ? ଏଇଟା ହେବ କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। ତାପରକୁ ଦେଖ, ତାପରେ ଦେଇଛି ଗୋଟିଏ ବାକ୍ୟର ଉତ୍ତର ଦିଅ। ୟୁନିଟ୍ 3, 1 ନମ୍ବର ଦେଇଛି କ'ଣ ନା ଭାରତ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ? 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ହେଉଛି K2, Godwin Austen. ତାପରକୁ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? 155707 ବର୍ଗ କିଲୋମିଟର। ତ ଶଙ୍କା କହିଲେ କ'ଣ ବୁଝ? ଶଙ୍କା ଏଇଟା ଲେଖିଦେବ ଟୋଟାଲ। ଶଙ୍କା ବିପତ୍ତି ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତି ମାପ ବା ପରିମାଣକୁ ବୁଝାଏ। ହେଲା, କେଉଁ ମସିହାରେ ଜାପାନରେ ଭୂମିକମ୍ପ ହୋଇଥିଲା? 2011। ହେଲା, ତାପରକୁ ୟୁନିଟ୍ 4କୁ ଯିବା। ୟୁନିଟ୍ 4 କ'ଣ ଦେଇଛି ନା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ହେଲା, ଏଇଟା କ'ଣ ଦେଇଛି? ଫାଷ୍ଟ, ଯେଉଁ ଦେଶର ଲୋକମାନେ ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ କେଉଁ ଟିକେ ଭୁଲ ହେଇଗଲା। ତ ଦେଖ, ଏଇଟା ଥିଲା ଯେଉଁ ଦେଶର ଲୋକମାନଙ୍କ ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, କେଉଁ ଦେଶ ଏଇଟା ହେବ ତମର? ଏଇଟା ଦେଇଛି ନା 4,35,500ରୁ କମ୍, ତ ଏଇଟା ହେଇଯିବ ବିକାଶ ଉନ୍ମୁଖୀ ଦେଶ। ତାପରକୁ ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ? ସଞ୍ଚୟ। ତାପରୁ ଅର୍ଥ ବ୍ୟବସ୍ଥା କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ଓ ନିୟନ୍ତ୍ରଣ କରୁଥିବା ସଂସ୍ଥାକୁ କ'ଣ କୁହାଯାଏ? ସରକାର। ତାପରକୁ କାର୍ଲ ମାର୍କ୍ସ ହେବ ତାର ଆନ୍ସର୍। ଅର୍ଥ ବ୍ୟବସ୍ଥାର ଜନକ କିଏ ଥିଲେ? Karl Marx. ତାପରକୁ ଭାରତ ମୋଟ ଶ୍ରମିକ ସଂଖ୍ୟାର ହାରାହାରି କେତେ ଶତକଡ଼ା କୃଷି କାର୍ଯ୍ୟରେ ନିୟୋଜିତ? 56% ନିୟୋଜିତ ଅଛନ୍ତି। ହେଲା। ତାପରୁ ମଲ୍ଟିପୁଲ୍ କୋଶ୍ଚିନ୍କୁ ଯିବା, ମଲ୍ଟିପୁଲ୍ ଆସେସମେଣ୍ଟକୁ। ହେଲା। ତ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟରେ କ'ଣ ଦେଇଛି ନା ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି କିଏ ଥିଲେ? ନେଲସନ୍ ମାଣ୍ଡେଲା। ତୁର୍କୀର ଶାସକଙ୍କୁ କ'ଣ କୁହାଯାଉଥିଲା? ସୁଲତାନ। ତାପରକୁ ଲେନିନଙ୍କ ପ୍ରକୃତ ନାମ କ'ଣ? ଭ୍ଲାଦିମିର ଇଲିଚ ଉଲିଆନୋଭ। ହେଲା। ତ କେତୋଟି ରାଷ୍ଟ୍ର ଜାତିସଂଘ ମୂଳ ସଦସ୍ୟ ଥିଲେ? 43ଟି। ତାପରକୁ ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଇଭର ଜେନେନ୍ସକିଙ୍କ ଭାଷାରେ ଭାରତ ସମ୍ବିଧାନ କାହାର ଭୂସ୍ୱର୍ଗ? ଓକିଲମାନଙ୍କର। ହେଲା। ତ ଏଇଟା ଆମର ସରିଗଲା ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1। ୟୁନିଟ୍ 2କୁ ଯିବା। ୟୁନିଟ୍ 2 ତମର ଦେଇଛି ୟୁରୋପ ମାନଚିତ୍ରରେ ବଲକାନ ଅଞ୍ଚଳ ଭିନ୍ନ ଓଡ଼ିଶା, ସରି, ଭିନ୍ନ ଦେଶ ଗୁଡ଼ିକ ଅବସ୍ଥିତି ଦର୍ଶାଅ। ଏଇଟା କରିପାରିବ। ନହେଲେ ଇଂରେଜ ଶାସନ ସମୟରେ ଭାରତରେ ହେଉଥିବା ଦ୍ରବ୍ୟ ଓ କଞ୍ଚାମାଲ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ହେଲା। ତାପରକୁ ୟୁନିଟ୍ 3ରେ କ'ଣ ଦେଇଛି? ଜୋଗ୍ରାଫିରୁ କୋଶ୍ଚିନ୍ ଆସିଛି। ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱରେ କେତେ ନମ୍ବର ସ୍ଥାନରେ ଅଛି? ଦ୍ୱିତୀୟ। ଗତିଶୀଳ ବରଫ ରାଶିକୁ କ'ଣ କୁହାଯାଏ? ହିମବାହ। ତାପରକୁ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 8848 ମିଟର। ତାପରକୁ ଭୂମିକମ୍ପର ତୀବ୍ରତା କାହା ଦ୍ୱାରା ମପାଯାଏ? ରିକ୍ଟର ସ୍କେଲ୍। ହେଲା। ତ ଏଇଟା ସରିଗଲା ଆମର। ତାପରେ ୟୁନିଟ୍ 4ଟା ମୁଁ ଦେଖେଇ ଦେଉଛି, ତୁମେମାନେ ଏଇଟା ଇଏ କରିନିଅ। ଆନ୍ଧ୍ରପ୍ରଦେଶର ହେଉଛି ହାଇଦ୍ରାବାଦ, ବିହାରର ହେଉଛି ପାଟନା, ଗୋଆର